Guys, welcome back to the vlog. So friends, କେମିତି ଅଛ ସବୁ? I Hope ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, ଖାଲି ଟିକେ ଥଣ୍ଡା ହେଇଯାଇଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ଦିନ 12ଟାରୁ। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଟିକେ ଦାସୀମାନଙ୍କୁ ଦେଖି ଯାଇଥିଲି ବାଲିକିରଣ ଭୋର ଭୋର ଉଠିକି। ତ ସେଥିପାଇଁ ଆସିକି ଶୋଇଯାଇଥିଲି। ଆମେ ଦୁଇ ତିନି ଜଣ ହେଇକି ଯାଇଥିଲେ ବାଲିକିରଣ, ଦାସୀ ବାସୀ ସବୁ ଦେଖିକି ଆଉ ଆସିକି ମୁଁ ଦୁଇଟା ଖାଇଦେଇକି ଶୋଇଯାଇଛି। କାଲି ରାତିରେ ବି ଶୋଇଲା ବେଳକୁ ଟିକେ ଲେଟ୍ ହେଲାଣି, ତ ସେଥିପାଇଁ ଏବେ ଉଠିନି 12ଟା ବେଳେ। ଆଉ ଭାବିନି ଟିକେ ଭିଡ଼ିଓ ସୁଟ୍ କରିନେବା। ତାପରେ ବି ସକାଳୁ ଯେଉଁ ଯାଇଥିଲେ ମୁଁ ବହୁତ ମଜା ନେନି, ଆଉ ଆପଣ ନେଇ ମଜା ନିଅନ୍ତୁ ଭାବିନି। ଟିକେ ଭିଡ଼ିଓ ଦେଖିନିଅ ସକାଳୁ ପୁରୁ ଦାସୀ ବାସୀ କେମିତି ସବୁ ହେଲେ। ଆଉ ନେକ୍ସଟ ଉଡ଼ା ଯେଉଁ ଉଡ଼ିବେ ହେଲା, ଆଉ ସେ ବ୍ଲଗ୍ଟା ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଣିବା। ତ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆହୁରି ଗୋଟେ ଦିନ ବି ଆମର ଭିଡ଼ିଓ ଲେଟ୍ ହେଇଛି ଗୋଟେ ଦିନ। ଜାଣିଛି ଭିଡ଼ିଓ ପୋଷ୍ଟ ହେଇନି ଗୋଟେ ଦିନ। ତ ଚାଲ, ଆହୁରି ଭିଡ଼ିଓ ବନେଇ ସାରିଲେ ଏଡ଼ିଟିଂ ଫେଡ଼ିଟିଂ ସବୁ ଅଛି। ଆଉ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା।
आइए देखते हैं, मजा आएगा ये।
ସୋ ଗାଇସ୍, ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି ପୁରା ସକାଳୁ ସକାଳୁ। ଆଉ ଆମେ ଆସିକି ଏଠି ପହଞ୍ଚିଗଲୁ ବାଲିକଣ। ଦେଖୁନ ଦାସୀ କେମିତି ଭଳିଆ ଦାସୀ, ସେମାନେ ପୁରା ରାତିରେ ହେଲେଣି ଆଉ ଆମେ ଏବେ ଆସିକି ପହଞ୍ଚିଲେ। ଆଉ ଏବେ ସମସ୍ତେ ଆସିକି ପହଞ୍ଚିଗଲେ ମଙ୍ଗଳା ମନ୍ଦିର ପାଖର। ଦେଖୁଥିଲେ ଝାଡ଼ ବାହାରିଥିଲେ, କେତେ ଲୋକ ଆସୁଛନ୍ତି ଦେଖୁଛନ୍ତି। ସକାଳୁ ସକାଳୁ ରାତି ପାଇଁ ମତେ ମଧ୍ୟ ପୁରା ଅନ୍ଧାର ଅଛି, ଦେଖା ବି ହେଉନାହାନ୍ତି ଭଲସେ।
ମଙ୍ଗଳା ବନ୍ଧୁ ପାଖରେ ସରିଛି ଝାଡ଼ ଭଙ୍ଗା, ଆଉ ତାପରେ ଯିବେ ବାଲିଥଳ, ପୁଣି ଝାଡ଼ ଭାଙ୍ଗି ଆଉ ଜାଗାକୁ। ଏଠି ଫାଇନାଲ୍ ସରିଛି, ଆଉ ଏଠି କ'ଣ ପୂଜା ଫୂଜା ଟିକେ କରୁଛନ୍ତି। ତାପରେ ଡାଇରେକ୍ଟ ଯିବେ ଏଠି ବାଲିତେଳ। ଚାଲ ଯାଇ ବାଲିତେଳ ଦେଖ।
ଗଛ ଉପରେ ଦେଖା ହଉଥିଲା ହାଲକା ଫୁଲକା।
ନା ନା।
କଣ୍ଟା କୋଳୁଛି ଇଏ ଖାଡା ପୁରା।
ଏଇ ଯିବେ ତ ସେ।
କେଇଠି ଭାଙ୍ଗିବନି ଖାଡ଼ା।
ନା, ସେ ନିଆଁ ଚାଲିଛି, ଧରିତା ଧରିତା।
ଆଗ ଥର ବାଚିଲା। ଆଉ କଣ ସେ ଯିବ?